ମୁଁ ଗାଧଉଥିଲି, ଦେଇ ଗୋଟେ ସାଇଡ଼୍ ଗଲି, ମୁଁ ଭାବିଲି ଗେଣ୍ଡା ଦୁଇଟା ନେବି। ଗୋଟେ ସାଇଡ଼୍କୁ ଗଲା ବେଳକୁ ମୋ ଗୋଡ଼ର କ'ଣ ଗୋଟେ ବାଜିଲା। ଦେଇକି ମୁଁ ଭାବିଲି ଏଇଟା କ'ଣ ହେଇଥିବ। ଦେଇକି ଉଠିକି ଦେଖିଲେ ବନ୍ଧୁକ।
ଏକ ପରିତ୍ୟକ୍ତ ସ୍ଥାନରୁ ଗୋଟିଏ ଦେଶୀ ବନ୍ଧୁକ ଜବତ ହେବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ତେବେ ଦେଶୀ ବନ୍ଧୁକଟି ଜବତ ହୋଇଥିବା ସ୍ଥାନଟି ଏକ ମୁରମ ଖାଦାନ ବୋଲି ଅନୁମାନ କରାଯାଉଥିବା ବେଳେ ବନ୍ଧୁକଟି ଜବତ ହେବା ଘଟଣା ଦୁଇଟି ଦିଗ ପ୍ରତି ଇଙ୍ଗିତ କରୁଛି, ଯାହାକି ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଅଞ୍ଚଳର କିଛି ମାଫିଆମାନେ ବିଭିନ୍ନ ସରକାରୀ ବେସରକାରୀ ଜମିରୁ ପଡ଼ୋଶୀ ଜିଲ୍ଲା ଓ ରାଜ୍ୟକୁ ଶହ ଶହ ଟ୍ରିପ୍ ମୁରମ ଚାଲାଣ କରୁଥିବା କାହାକୁ ବି ଅଛପା ନାହିଁ। ଏପରିକି ରାସଗୋବିନ୍ଦପୁର ଥାନା ପୁଲିସ ଓ ତହସିଲ ବିଭାଗକୁ ମଧ୍ୟ ଏହି କଥା ଅଛପା ନଥିବା ନେଇ ଆଲୋଚନା ହେଉଛି। ତେଣୁ ହୁଏତ ସେହିପରି ଚୋରା ମୁରମ ମାଫିଆମାନେ ସାଧାରଣ ଲୋକଙ୍କୁ ମୁକାବିଲା ଓ ଭୟଭୀତ କରିବା ପାଇଁ ବନ୍ଧୁକର ସାହାଯ୍ୟ ନେଉଥିବା ଅନୁମାନ କରାଯାଉଛି। ସେପଟେ ଏହି ମୁରମ ଖାଦାନରୁ ମୁରମ ଉତ୍ତୋଳନ ସମୟରେ ହୁଏତ ମଦ ମାଂସର ଆସର ଜମିଥିବା ବେଳେ କେହି ନିଶାସକ୍ତ ଅବସ୍ଥାରେ ଏହି ବନ୍ଧୁକଟିକୁ ଛାଡ଼ି ପଳାଇଥିବା ସନ୍ଦେହ କରାଯାଉଛି। ତେବେ ଦୈନିକ ରାସଗୋବିନ୍ଦପୁରରୁ ଷ୍ଟେସନ ଅମର୍ଦ୍ଦା ଏବଂ ରାସଗୋବିନ୍ଦପୁର ସୁବାନଡିହି ଦେଇ ଗାଁ ଅମର୍ଦ୍ଦା ରାସ୍ତାରେ ପଡ଼ୋଶୀ ଜିଲ୍ଲା ସମେତ ବାହାର ରାଜ୍ୟକୁ ଚୋରାରେ ମୁରମ, ବାଲି ଓ ଶହ ଶହ ଗୋରୁ ଚାଲାଣ ହେଉଥିବା ଭଳି ଅଭିଯୋଗ ବିଭିନ୍ନ ସମୟରେ ଲୋକଲୋଚନକୁ ଆସୁଛି। ଆଉ ସରକାରୀ ଅଧିକାରୀମାନେ ଚାନ୍ଦା ନେଇ ସେମାନଙ୍କୁ ଛାଡ଼ି ଦେଉଥିବା ଭଳି ଅଭିଯୋଗ ଅନେକ ସମୟରେ ସାମ୍ନାକୁ ଆସୁଥିବାର ନଜିର ରହିଛି। ତେବେ ଆଜି କାନପୁର ଗ୍ରାମର ମଙ୍ଗଳ ଟୁଡୁ ମୁରମ ଖୋଳା ହୋଇଥିବା ସ୍ଥାନରେ ଗାଧଉଥିବା ବେଳେ ତାଙ୍କ ଗୋଡ଼ରେ କ'ଣ ଗୋଟିଏ ଲାଗିଥିଲା। ତେଣୁ ସେ ପାଣି ଭିତରୁ ଉଠାଇ ଦେଖିବା ବେଳକୁ ତାହା ଗୋଟିଏ ଦେଶୀ ବନ୍ଧୁକ ଥିଲା, ଯାହାକୁ ନେଇ ସେ ସଙ୍ଗେ ସଙ୍ଗେ ରାସଗୋବିନ୍ଦପୁର ପୁଲିସକୁ ଖବର ଦେବାରୁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ବନ୍ଧୁକଟିକୁ ଜବତ କରି ଏହାର ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି।
କେମିତି କ'ଣ ବନ୍ଧୁକଟା ପାଇଲେ?
ମୁଁ ଗାଧଉଥିଲି, ଦେଇ ଗୋଟେ ସାଇଡ଼୍ ଗଲି, ମୁଁ ଭାବିଲି ଗେଣ୍ଡା ଦୁଇଟା ନେବି। ଗୋଟେ ସାଇଡ଼୍କୁ ଗଲା ବେଳକୁ ମୋ ଗୋଡ଼ର କ'ଣ ଗୋଟେ ବାଜିଲା। ଦେଇକି ମୁଁ ଭାବିଲି ଏଇଟା କ'ଣ ହେଇଥିବ। ଦେଇକି ଉଠିକି ଦେଖିଲେ ବନ୍ଧୁକ। ଦେଇକି ମୁଁ ଫୋନ୍ ଆଣି ନଥିଲି, ମୁଁ ଘରକୁ ଗଲି। ଦେଇକି ଘର ପହଞ୍ଚିବା ଆଗରୁ ଏଇ ସନ୍ତୋଷ ଭାଇ ସାଥିରେ ଦେଖା ହେଲା। ଦେଇକି ମୋର ତାକୁ କହିନି ଏରକମ ଏରକମ କଥା ହେଇଛି। ପୋଲିସମାନଙ୍କୁ ଫୋନ୍ ମାରିକି ଏଇ ଆସିଛନ୍ତି, ସେଟା ନେଇଯିବେ, କ'ଣ ହେଇଛି।
ଚଲେଇ ଯାଆନ୍ତି, ଦରକାର ଯଦି ଗୋଟେ ନେଇଯାଆନ୍ତୁ। ଆମର ତ ଦରକାର। ଅରିଜିନାଲ କି ଡୁପ୍ଲିକେଟ୍ ସାର୍ ଯାଞ୍ଚ କରିକି ଜାଣିବେ।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।